ପାକିସ୍ତାନର ସେ ଥିଲେ ଏକଛତ୍ରବାଦୀ ଶାସକ। ତାଙ୍କ ଇଙ୍ଗିତରେ ଚାଲୁଥିଲା ପାକିସ୍ତାନର ଶାସନ କାର୍ଯ୍ୟ। ଏବେ କିନ୍ତୁ ଏହି ଏକଛତ୍ରବାଦୀ ଶାସକଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଏକଛତ୍ରବାଦୀ ଶାସକ ପରଭେଜ ମୁଶରଫ ଅନେକ ବିବାଦର ମହାନାୟକ ସେ। ତାଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ନିକଟରେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ମୁଶରଫଙ୍କୁ ରାଜଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯଦି ଫାଶୀ ପୂର୍ବରୁ ମୁଶରଫଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ଶବକୁ ଇସଲାମାବାଦର ଡି ଚୌକରେ 3 ଦିନ ପର୍ଯ୍ୟନ୍ତ ଝୁଲାଇ ରଖିବାକୁ ଫଇସଲା କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ପାକିସ୍ତାନର ସ୍ୱତନ୍ତ୍ର କୋର୍ଟଙ୍କ ଏଭଳି ଅଜବ ଫଇସଲାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ପାକିସ୍ତାନର ପୂର୍ବତନ ଜେନେରାଲ ତଥା ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ମୃତ୍ୟୁ ଦଣ୍ଡାଦେଶ ଓ ବିବାଦୀୟ ମାମଲାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଶବ ଝୁଲିବ 3 ଦିନ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ଶବକୁ 3 ଦିନ ପର୍ଯ୍ୟନ୍ତ ଝୁଲାଇ ରଖାଯିବ। ମୁଶରଫଙ୍କ ଶୁଣାଣି କରିଥିବା କୋର୍ଟ ଏଭଳି ଫଇସଲା ଶୁଣାଇଛନ୍ତି। ରାଜଦ୍ରୋହ ମାମଲାରେ ପାକିସ୍ତାନର ବିଶେଷ ଅଦାଲତ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିଥିଲେ। ଅଦାଲତର ଏହି ଫଇସଲାର ପୁରା କପି ଜାରି ହୋଇଛି। ସେପଟେ ଅଦାଲତର ଏଭଳି ଫଇସଲାକୁ ନେଇ ପାକ୍ ସରକାର ଏବଂ ପାକ୍ ସେନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଶବ ଝୁଲିବ 3 ଦିନ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ଶବ ଝୁଲିବ ଇସଲାମାବାଦର ଡି ଚୌକରେ। ଦିନେ କି 2 ଦିନ ନୁହେଁ, 3 ଦିନ ପର୍ଯ୍ୟନ୍ତ ମୁଶରଫଙ୍କ ଶବକୁ ଝୁଲାଇ ରଖାଯିବ। ଏଭଳି ଏକ ଅଜବ ଫଇସଲା ଶୁଣାଇଛନ୍ତି ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ। ଫଳରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ମୃତ୍ୟୁ ଦଣ୍ଡାଦେଶ ଫଇସଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଦାଲତର ଫଇସଲାର ପୁରା କପି ଏବେ ଲୋକଲୋଚନକୁ ଆସିଛି। ଫଇସଲାରେ ଲେଖାଯାଇଛି ଯେ ଯଦି ମୁଶରଫଙ୍କ ଫାଶୀ ପୂର୍ବରୁ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ଶବକୁ ଇସଲାମାବାଦର ଡି ଚୌକରେ 3 ଦିନ ଧରି ଲଟକାଇ ରଖାଯିବ। ଫଇସଲାରେ କୁହାଯାଇଛି ଯେ ଆମେ ଅଭିଯୁକ୍ତକୁ ପ୍ରତିଟି ଅପରାଧର ଦୋଷୀ ବୋଲି ପାଉଛୁ, ତେଣୁ ତାଙ୍କୁ ଶେଷ ନିଶ୍ୱାସ ଯାଏଁ ଫାଶୀରେ ଝୁଲାଯାଉ। ଆମେ ଆଇନ ପ୍ରବର୍ତ୍ତନ ଏଜେନ୍ସିକୁ ନିର୍ଦ୍ଦେଶ ଦେଉଛୁ ଯେ ସେ ଦୋଷୀ ବ୍ୟକ୍ତିଙ୍କୁ ଆଇନ ତରଫରୁ ସ୍ଥିର ଦଣ୍ଡ ଦେବାର କାମକୁ ପୂରା କରନ୍ତୁ। ଆଉ ଯଦି ଏହା ପୂର୍ବରୁ ମୁଶରଫଙ୍କର ମୃତ୍ୟୁ ଘଟୁଛି, ତେବେ ତାଙ୍କ ଶବକୁ ପାକିସ୍ତାନର ରାଜଧାନୀ ଇସଲାମାବାଦର ଡି ଚୌକକୁ ଅଣାଯାଉ ଏବଂ ଏଠାରେ 3 ଦିନ ଯାଏଁ ଝୁଲାଇ ରଖାଯାଉ। ପେଶାୱର ହାଇକୋର୍ଟର ମୁଖ୍ୟ ବିଚାରପତି ଓକାର ଅହମ୍ମଦ ସେଠଙ୍କ ଅଧ୍ୟକ୍ଷତାରେ ପାକିସ୍ତାନର ବିଶେଷ କୋର୍ଟର ତିନିଜଣିଆ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ତିନିଜଣିଆ ଖଣ୍ଡପୀଠର ଅନ୍ୟ ଦୁଇ ବିଚାରପତି ହେଉଛନ୍ତି ସିନ୍ଧ ହାଇକୋର୍ଟର ଜଷ୍ଟିସ୍ ନଜର ଅକବର ଏବଂ ଲାହୋର ହାଇକୋର୍ଟର ଜଷ୍ଟିସ୍ ସାହିଦ କରିମ। ମୁଖ୍ୟ ବିଚାରପତି ୱକାର ଅହମ୍ମଦ ସେଠ ଏବଂ ଜଷ୍ଟିସ୍ ସାହିଦ କରିମ ମୁଶରଫଙ୍କୁ ଦୋଷୀ ଭାବେ ଗ୍ରହଣ କରିଥିବା ବେଳେ ଜଷ୍ଟିସ୍ ନଜର ଅକବର ଭିନ୍ନ ମତ ପୋଷଣ କରିଛନ୍ତି। 17 ଡିସେମ୍ବରରେ ଦିଆଯାଇଥିବା 167 ପୃଷ୍ଠା ବିଶିଷ୍ଟ ଆଦେଶରେ ସୁନିଶ୍ଚିତ ଭାବେ ମୁଶରଫଙ୍କୁ ପୂରା ସଜା ଦେବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି। ପାକିସ୍ତାନର ସମ୍ବିଧାନର ଅନୁଚ୍ଛେଦ 6 ଅନୁସାରେ କୋର୍ଟ ଏଭଳି ଦଣ୍ଡ ଶୁଣାଇଛନ୍ତି। ଏହି ଅନୁଚ୍ଛେଦ ଅନୁସାରେ କୌଣସି ବ୍ୟକ୍ତି ଯଦି ସମ୍ବିଧାନକୁ ଅବହେଳା କରନ୍ତି ବା ନିଲମ୍ବିତ କରିବାର ପ୍ରୟାସ କରନ୍ତି ବା ବଳ ପ୍ରୟୋଗ ଦ୍ୱାରା ସମ୍ବିଧାନ ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ତାହେଲେ ତାଙ୍କୁ ଦୋଷୀ ବୋଲି ଧରାଯିବ। ଏଭଳି ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡାଦେଶ ଦେବାର ବ୍ୟବସ୍ଥା ରହିଛି। ସେପଟେ ଅଦାଲତର ଏଭଳି ଫଇସଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ପାକିସ୍ତାନ ସେନା। ଏଭଳି ବ୍ୟକ୍ତି ଯିଏ ଦେଶର ରାଷ୍ଟ୍ରପତି ଦାୟିତ୍ୱ ବହନ କରିଥିଲେ ଓ ଯିଏ ଦେଶ ପାଇଁ ଅନେକ ଯୁଦ୍ଧ ଲଢ଼ିଛନ୍ତି, ତାଙ୍କୁ ଫାଶୀ ଦେବା ଗଣତାନ୍ତ୍ରିକ ପଦ୍ଧତି ନୁହେଁ ବୋଲି ସେନା ପକ୍ଷରୁ କୁହାଯାଇଛି। ସେପଟେ ପାକ୍ ସରକାର ମଧ୍ୟ ଅଦାଲତର ଏଭଳି ଫଇସଲାକୁ ନାପସନ୍ଦ କରିଛନ୍ତି। ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦଣ୍ଡ ଶୁଣାଇଥିବା ଖଣ୍ଡପୀଠର ମୁଖ୍ୟ ବିଚାରପତି ୱକାର ଅହମ୍ମଦ ସେଠଙ୍କ ମୁଣ୍ଡ ଠିକ୍ ନାହିଁ। ମୁଶରଫଙ୍କ ଶବକୁ ପାକିସ୍ତାନର ରାଜଧାନୀ ଇସଲାମାବାଦର ଡି ଚୌକକୁ ଅଣାଯାଇ 3 ଦିନ ଯାଏ ଝୁଲାଇ ରଖିବା ଆଦେଶ ଦେବା କୌଣସି ମାନସିକ ବିକାରଗ୍ରସ୍ତ ଲୋକ ଦ୍ୱାରା ହିଁ ସମ୍ଭବ। ଏଭଳି ବ୍ୟକ୍ତି କୌଣସି ଉଚ୍ଚ ନ୍ୟାୟାଳୟର ଜଜ୍ ହେବା ଉଚିତ ନୁହେଁ। ତାଙ୍କୁ ହଟାଇ ଦିଆଯିବା ପାଇଁ ସୁପ୍ରିମକୋର୍ଟ ନ୍ୟାୟିକ ପରିଷଦ ପାଖରେ ଆବେଦନ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପାକିସ୍ତାନର ଆଇନ ମନ୍ତ୍ରୀ ଫାରୁକ ନସିମ ମଧ୍ୟ ଏହି ଦଣ୍ଡାଦେଶ ପାକିସ୍ତାନର ଦଣ୍ଡ ବିରୋଧୀ ବୋଲି କହିଛନ୍ତି।
गुंजाइश नहीं है जिसमें यह लिखा जाए या ऐसी ऑब्जर्वेशन देने का इख्तियार हो किसी जज को कि किसी की लाश को निकाल के चौराहे पे 3 दिन तक उसको फेरा रखा जाए और फांसी दी जाए 3 दिन तक। विद ड्यू रिस्पेक्ट्स, ये एक अनप्रेसिडेंटेड, डिस्पिकेबल और बहुत ही गलत ऑब्जर्वेशन जज साहब ने दी है।
ଏହି ଆଦେଶ ବିରୋଧରେ ଅପିଲ କରାଯିବ ବୋଲି ପାକ୍ ଆଇନ ମନ୍ତ୍ରୀ କହିଛନ୍ତି। ମୁଶରଫଙ୍କ ବିରୋଧରେ 6 ବର୍ଷ ଧରି ଏହି ମାମଲା ଚାଲୁ ରହିଥିଲା। ଆଉ ଶେଷରେ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ବିଶେଷ କୋର୍ଟ। 76 ବର୍ଷୀୟ ପରଭେଜ ମୁଶରଫ ଏବେ ଦୁବାଇରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଉପରେ ଲାଗିଥିବା ଅଭିଯୋଗ ରାଜନୀତି ଦ୍ୱାରା ପ୍ରେରିତ ବୋଲି ମୁଶରଫ ଏକ ଭିଡିଓ ଜାରି କରି କହିଛନ୍ତି। ସେପଟେ ଫାଶୀ ପୂର୍ବରୁ ଯଦି ମୁଶରଫଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ଶବକୁ ଡି ଚୌକରେ 3 ଦିନ ପର୍ଯ୍ୟନ୍ତ ଝୁଲାଇ ରଖିବା ପାଇଁ କୋର୍ଟଙ୍କ ଫଇସଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, ଓଟିଭି।